ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଆଉ ମିଠା ମିଠା ଶୁଭେଚ୍ଛା। ଏଇ କର୍ମମୟ ଜୀବନ ଭିତରେ ଇଚ୍ଛା ହୁଏ ଲେଖିବାକୁ, ଦୁଇ ଧାଡ଼ି କବିତା ସଜେଇବାକୁ ମୋ କଲମ ମୁନରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ କବି ଓ କବିତା। ଶୁଣିବା। ଅବିରତ ପିଠିରେ ବୋହି ଚାଲିଥାଏ ସଂସାରର ବୋଝ। ଅବିରତ ପିଠିରେ ବୋହି ଚାଲିଥାଏ ସଂସାରର ବୋଝ। ସମସ୍ତଙ୍କର ସୁନ୍ଦର ବୋଲକରା ମଣିଷଟିଏ ମୁଁ। ସ୍ୱାମୀଙ୍କ ପାଟିରୁ ଯେବେ ଶୁଣେ, କବି ମହାଶୟା କୁଆଡ଼େ ଗଲ, ବହୁତ ଲାଜ ଲାଗେ। ମୋତେ ଥଟ୍ଟା କରୁନ ତ? ମନରେ ମୋର ଖୁସି ଆଉ ରାଗ ମିଶାମିଶି ସୁନ୍ଦର ଚାପା ହସଟିଏ ଦେଖି ସେ ଖୁବ୍ ହସନ୍ତି। ଧେତ୍, ସେ କବିତା ଫବିତା ମୋ ଦ୍ୱାରା ହବନି। କାଣିଚାଏ ସମୟ ମିଳିଲେ ମନେ ପଡ଼ିଯାଏ ମୁଁ କୁଆଡ଼େ କବିଟିଏ। କେତେବେଳେ ଶବ୍ଦ ସବୁ ବୋଲ ମାନନ୍ତି ତ ଆଉ କେତେବେଳେ ଶବ୍ଦମାନେ ହୋଇପଡ଼ନ୍ତି ଅବୋଲକରା। ମନରେ ସାଇତି ରଖିଥିବା କବିତାକୁ ପୁଅର ଅଳି ଅଝଟରେ ଭୁଲିଯାଏ। ବିରକ୍ତି ଭାବ ଆସେ ମନରେ, ବିରକ୍ତି ଭାବ ଆସେ ମନରେ, ତଥାପି ଅତି ଯତ୍ନରେ ସାଇତି ରଖେ ଖୋଜି ପାଉଥିବା ଶବ୍ଦକୁ ନିଜ ଡାଏରୀରେ। କଡ଼େଇରେ ଫୁଟଣ ଫୁଟିଲା ବେଳେ ମନରେ ମୋର ଫୁଟି ଉଠେ କିଛି ଭାବନାର ଶବ୍ଦ ଲହରୀ। କଡ଼େଇରେ ଫୁଟଣ ଫୁଟିଲା ବେଳେ ମନରେ ମୋର ଫୁଟି ଉଠେ କିଛି ଭାବନାର ଶବ୍ଦ ଲହରୀ। ରାନ୍ଧିବାଢ଼ି ପରସିଲା ବେଳେ ମୁଁ ନିଜକୁ ନିଜେ ଯାଏ ଭୁଲି। ଯେମିତି ଲତା ବନିତା କବିତା ଭଳି ଥକ୍କାପଣରେ, ଯେମିତି ଲତା ବନିତା କବିତା ଭଳି ଥକ୍କାପଣରେ କାହାର ଆହାପଦରେ ହୋଇଉଠେ ଗୋଟେ ସୁନ୍ଦର କବିତା। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।